ସ୍ୱଚ୍ଛ ସର୍ବେକ୍ଷଣ ସାରା ଦେଶରେ ବ୍ରହ୍ମପୁର ମହାନଗର ନିଗମ ନୂଆ ରେକର୍ଡ କରିବା ପାଇଁ ଦୌଡ଼ ଆରମ୍ଭ କରିଛି। 2020 ମସିହାରେ ଜାତୀୟ ସ୍ତରରେ 1ରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ 63 ର୍ୟାଙ୍କିଙ୍ଗ ସ୍ଥାନ ପାଇଥିବା ବେଳେ 2021 ମସିହାରେ ଜାତୀୟ ସ୍ତରରେ ଏକ ଭଲ ର୍ୟାଙ୍କିଙ୍ଗ ପାଇବା ନିଗମ ପକ୍ଷରୁ ନୂତନ ରଣକୌଶଳ ଓ ରୂପରେଖ ପ୍ରସ୍ତୁତ କରାଯାଇଛି। ନିଗମ ପ୍ରଶାସକ ତଥା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗ ଓ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ନିଗମ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଶନର ବୋନ୍ଦର କହିଛନ୍ତି ଯେ ଡିସେମ୍ବର 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ନିଗମର 40ଟି ୱାର୍ଡରେ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ପ୍ରତିଯୋଗିତା ୱାର୍ଡ ବାସିନ୍ଦାଙ୍କୁ ନେଇ ଅନୁଷ୍ଠିତ ହେବ। ଏଥିରେ ନିଜ ଅଞ୍ଚଳ ବା ୱାର୍ଡକୁ ସଫାସୁତୁରା ରଖିବା ଦିଗରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ୱାର୍ଡ ପ୍ରଥମ ହେବ, ସେହି ୱାର୍ଡର ଉନ୍ନତି ପାଇଁ 50 ଲକ୍ଷ, ଦ୍ୱିତୀୟକୁ 30 ଲକ୍ଷ, ତୃତୀୟ ୱାର୍ଡକୁ 20 ଲକ୍ଷ ଟଙ୍କା ଲେଖାଏଁ ନିଗମ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଦାନ କରାଯିବ। ସେହିପରି ଡିସେମ୍ବର 1ରୁ ଜାନୁଆରୀ 7 ମଧ୍ୟରେ ମୋ ସାହି ସେଇ ସ୍ୱଚ୍ଛ ସାହି ପ୍ରତିଯୋଗିତାରେ ସଫାସୁତୁରା ସହ ସ୍ୱଚ୍ଛତା ଦିଗରେ ଯେଉଁ ସାହି ଗୁରୁତ୍ୱ ଦେଇ କାର୍ଯ୍ୟ କରି ପ୍ରଥମ ସ୍ଥାନ ଅକ୍ତିଆର କରିବ, ପ୍ରଥମକୁ 2 ଲକ୍ଷ, ଦ୍ୱିତୀୟକୁ 1 ଲକ୍ଷ ଓ ତୃତୀୟ ସାହିକୁ 50,000 ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଦାନ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ହନୁମାନ ବଜାର ଠାରୁ ଗିରି ମାର୍କେଟ, ସାନ ବଜାର ଠାରୁ ହନୁମାନ ବଜାର ଓ ସାନ ବଜାର ଠାରୁ ବଡ଼ ବଜାରକୁ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ରାସ୍ତା କଡ଼ରେ କୌଣସି ଉଠା ଦୋକାନୀ କି ଠେଲାଗାଡ଼ି ରହିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ନିୟମ ଉଲ୍ଲଂଘନ କଲେ 2000 ଜୋରିମାନା ସହ ଭେଣ୍ଡିଂ ସାମଗ୍ରୀ ବିଏମ୍ସି ଜବତ କରିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଏହା ସହ ବିଏମ୍ସି ପକ୍ଷରୁ ଚିହ୍ନଟ ହୋଇଥିବା ପାର୍କିଂ ଜାଗାରେ ଗାଡ଼ି ରଖିବା ପାଇଁ ଅନୁରୋଧ କରାଯାଇଛି। ଯେଉଁ ୱାର୍ଡ ବା ସାହିରେ ସଫେଇ ହେଉନାହିଁ, ନିଗମର ସ୍ୱଚ୍ଛତା ଆପ୍ ମାଧ୍ୟମରେ ବିଏମ୍ସିକୁ ଅବଗତ କରାଇବାକୁ କମିଶନର ଅନୁରୋଧ କରିଛନ୍ତି।
ଆମର ସହରକୁ ଅଧିକ କ୍ଲିନ୍ କରିବା ପାଇଁ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଇଏ କମ୍ପିଟିସନ୍ ଆଜିଠୁ ଆମେ ଆରମ୍ଭ କରିଦେଇଛୁ। ଯେ ବି ୱାର୍ଡ ସବୁଠାରେ କ୍ଲିନ୍ ରହିବ, ତାଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାଇଜେସ୍ ମଧ୍ୟ ଦିଆଯିବ। ତା ସାଙ୍ଗେ ଆମର ସହରକୁ ଅଧିକ ଅଧିକ କ୍ଲିନ୍ କରିବା ପାଇଁ ଆମର କାଉନସିଲ୍ ମିଟିଂରେ ରିଜଲ୍ୟୁସନ୍ ହେଇକି ଡିସିଜନ୍ ହେଇଛି କି ସମସ୍ତ ଲୋକ, ଘର ଲୋକ ହଉ ୟା ଫିର ବ୍ୟବସାୟିକ ଅନୁଷ୍ଠାନ ହଉ, ସମସ୍ତଙ୍କୁ ଡଷ୍ଟବିନ୍ ବ୍ୟବହାର ବାଧ୍ୟତାମୂଳକ ଅଛି। କିଏ ବି ବାହାରେ ଅଳିଆ ପକାଇବ ନାହିଁ। ଯେଉଁମାନେ ବାହାରେ ଅଳିଆ ପକାଇବେ, ଡ୍ରେନ୍ ଭିତରେ ୟା ରାସ୍ତା ଉପରେ ଆମକୁ ମିଳିଲେ ତ ତାଙ୍କ ମଧ୍ୟ ପେନାଲ୍ଟିର ପ୍ରୋଭିଜନ୍ କରାଯାଇଛି।
ନୋ ଭେଣ୍ଡିଂ ଜୋନ୍ ପାଇଁ କ'ଣ?
କିଛିଟା ଏରିଆରେ ଯେଠି ଅଲରେଡ଼ି ରାସ୍ତା ଛୋଟ ଅଛି, ସ୍ମଲ୍ ଅଛି, ସେ ଜାଗାରେ ଆମେ ନୋ ଭେଣ୍ଡିଂ ଜୋନ୍ ଡିକ୍ଲେୟାର କରାଯାଇଛି। ସକାଳେ 9ଟା ପୂର୍ବରୁ ସେଠି ଭେଣ୍ଡିଂ କରିପାରିବେ। 9 AM to 9 PM ପର୍ଯ୍ୟନ୍ତ ଭେଣ୍ଡିଂ ମନା କରାଯାଇଛି।
ସେମାନଙ୍କ ପାଇଁ ସାର୍ କିଛି ସ୍ଥାନାନ୍ତର କିଛି କରାହବ, ଥଇଥାନ କିଛି କରାହବ?
ତାଙ୍କ ପାଇଁ ଜାଗା ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି ନିୟର ବାଇ ଏରିଆରେ, ଯେଠି ୱାଇଡ୍ ରୋଡ୍ ଅଛି, ସ୍ପେସ୍ ଅଛି, ସେ ଜାଗାରେ ତାଙ୍କର ଥଇଥାନ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।